ଆଜିଠୁ ଆରମ୍ଭ ହୋଇଛି ରଥଯାତ୍ରାର ଆଦ୍ୟ ପର୍ବ। ମହାପ୍ରଭୁଙ୍କର ମହାସ୍ନାନ। ଭାଇ ଭଉଣୀଙ୍କ ସହିତ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। 108 ଗରା ସୁବାସିତ ଜଳରେ ହୋଇଥିଲା ଜଳାଭିଷେକ। ଆଉ ଏହାପରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚାରି ଠାକୁରଙ୍କର ଆରୋଗ୍ୟ ଲାଗି ଅଣସର ଘରେ ଚାଲିବ ଗୁପ୍ତ ସେବା। ଭାବର ଠାକୁର ଜଗନ୍ନାଥଙ୍କର ଏହି ମହାମାନବୀୟ ଲୀଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଏବେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ରାତି 10:30 ଯାଏଁ ଏହା ଚାଲିବ, ଆଉ ତାପରେ ପହଣ୍ଡି ହେବ। ସିଧାସଳଖ ଶ୍ରୀକ୍ଷେତ୍ରରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଗାକୁ ଦେଖିବାକୁ ଆଜି ଜଗା ଦ୍ୱାରେ ଜନସମୁଦ୍ର, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ମହାପ୍ରଭୁଙ୍କର ସେଇ ଦିବ୍ୟ ବେଶକୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସାହାଣ ମେଲା ଦର୍ଶନ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯାହା ସମୟ ରହିଛି ଯେ 10:30 ପର୍ଯ୍ୟନ୍ତ ଚାଲିବ ସାହାଣ ମେଲା ଦର୍ଶନ, ଆଉ ତାପରେ ଠାକୁରଙ୍କର ପହଣ୍ଡି ହେବ। ସିଧାସଳଖ ଚିତ୍ର ମଧ୍ୟ ଆପଣ ପୁରୀ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଜନସମୁଦ୍ର ଆଜି ଜଗା ଦ୍ୱାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦିବ୍ୟ ଦର୍ଶନ, କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ଠାକୁର, କାଳିଆ ସାଆନ୍ତଙ୍କର ସେଇ ଦିବ୍ୟ ରୂପ ଦେଖିବାକୁ ଦୂର ଦୂରାନ୍ତରରୁ ଆଜି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ସ୍ନାନ ମଣ୍ଡପରେ ଚାଲିଛି ସାହାଣ ମେଲା ଦର୍ଶନ। ଘୋଷଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିଛନ୍ତି ଶ୍ରୀଜୀଉ। ଭାଇ ଭଉଣୀଙ୍କ ସହିତ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଛନ୍ତି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ଜଳାଭିଷେକ ହୋଇଛି। ଏହାପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚାରି ଠାକୁରଙ୍କର ଆରୋଗ୍ୟ ଲାଗି ଅଣସର ଘରେ କାଲିଠୁ ଚାଲିବ ଗୁପ୍ତ ସେବା। ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଏହି ମହାମାନବୀୟ ଲୀଳା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଏବେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ରାତି 10:30 ଯାଏଁ ସାହାଣ ମେଲା ଦର୍ଶନ ଚାଲିବ, ତାପରେ ପହଣ୍ଡି ବିଜେରେ ମହାପ୍ରଭୁ ଅଣସର ଘରକୁ ଯିବେ। କାଲିଠୁ ମହାପ୍ରଭୁଙ୍କର ଗୁପ୍ତ ସେବା ମଧ୍ୟ ଚାଲିବ। 15 ଦିନର ଗୁପ୍ତ ସେବା ପରେ ମହାପ୍ରଭୁ ସୁସ୍ଥ ହେବେ, ଆଉ ତାପରେ ଅନୁଷ୍ଠିତ ହେବ ଘୋଷଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଯିବେ। ଆଦ୍ୟ ପର୍ବ ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କର ମହାସ୍ନାନ ଯାତ୍ରା। ସେଇ ଦିବ୍ୟ ଦର୍ଶନ ଆପଣ ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦିବ୍ୟ ଗଜାନନ ବେଶ, ହାତୀ ବେଶରେ ଆଜି ଦର୍ଶନ ଦେଉଛନ୍ତି ତିନି ଠାକୁର। ଅପରୂପ ଦୃଶ୍ୟ, ଭକ୍ତିଭରା ଦୃଶ୍ୟ, ଯେଉଁ ଦର୍ଶନ କରିବା ପାଇଁ ଆଜି ରାଜ୍ୟର କୋଣ ଅନୁକୋଣରୁ, ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ପୁରୀକୁ। କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି।